ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଏକାଦଶ ଶନି ଆପଣଙ୍କୁ କେଉଁ ନଜର ଦୋଷ ଦେଇଥାନ୍ତି। ଦେଖନ୍ତୁ, ଏକାଦଶ ଶନି ଜାତକରେ ବହୁତ ଶୁଭ ଫଳ ଦେଇଥାନ୍ତି। ଏକାଦଶ ଶନି ଆପଣଙ୍କୁ କେବେ ଧନର କମି କୌଣସି ବାଟରେ କରିନଥାନ୍ତି, କିନ୍ତୁ ପରିଶ୍ରମ ଅଧିକ କରେଇଥାନ୍ତି, କିନ୍ତୁ ଧନର କମି କରେଇ ଦେଇନଥାନ୍ତି। ଧନର କମି ମାନେ ଆପଣ କହିବେ ମୁଁ ତ ଚାକିରି କରିନି, ମୁଁ ତ ହାଉସ୍ ୱାଇଫ୍, ମୁଁ ତ ଏକାଦଶ ଶନି କ'ଣ ମୋ ଧନ ଦେଇଦେବ? ଆପଣ ଜାଣନ୍ତିନି, ଶନି ହେଉଛନ୍ତି କେବେ ବି ତାଙ୍କ ପାଖରେ ଚାକିରି ନ କଲେ କ'ଣ ହେଲା, ସେ ଷ୍ଟାର ପାୱାର ସେମିତି, ସେ ତାଙ୍କ ପାଖରେ ପଇସା ଥିବ ଯେ ଚାକିରି କରିଥିବେ ତାଙ୍କ ପାଖରେ ସବୁବେଳେ ଥାଏ ନା, ଚାକିରି ନ କରି କ'ଣ ନାହିଁ ଅଛି। ତ ତେଣୁ ଏକାଦଶ ଶନି ହେଉଛନ୍ତି ଧନ ଦେଇଥାନ୍ତି। ଏକାଦଶ ଭାବ ହେଉଛି ଆମର ଡେଲି ଡେଲି ଲାଇଫର ଲାଭଟା ହିଁ ଦେଖେଇଥାଏ। ତେଣୁ ଏକାଦଶରେ ଶନି ଯଦି ଆପଣଙ୍କର ଅଛନ୍ତି, ଆପଣ ଜବ୍ କରନ୍ତୁ ନ କରନ୍ତୁ, ଆପଣ ବିଜନେସ୍ କରନ୍ତୁ ନ କରନ୍ତୁ, ଆପଣ କିଛି କରନ୍ତୁ କି ନ କରନ୍ତୁ, ମାନେ ଆପଣଙ୍କର ବିଜନେସ୍ରୁ ପଇସା ଆସିଲା, ଆମର ସାଲାରୀ ଆସିଲା, ଦୁଇଟା ପ୍ରକାର ତ ଆସେ ନା। ଗୋଟେ ଆମେ ଜବ୍ କରିଥିବା କେଉଁଠି, ନହେଲେ ବିଜନେସ୍ର ଏମିତି ଆସେ। ଏକାଦଶ ଭାବ ହେଉଛି ଆପଣଙ୍କର ଲାଭ, ଆପଣ କେଉଁଠୁ କେତେ ଇନକମ୍ କଲେ, ମାନେ ଲାଭ ମାନେ ଆପଣଙ୍କର ଯେଉଁଟା ଏକ୍ସଟ୍ରା ପଇସାଟା ହେଉଛି ଏକାଦଶ ଭାବ। ଯଦି ଆପଣଙ୍କର ଏକାଦଶରେ ଶନି ଅଛନ୍ତି, ଆପଣ କହିବେ ମୁଁ ଆଜି ଏଇଟା ଏତିକି କାର୍ଯ୍ୟ କଲି, ମୋର ଉଠିଗଲା, ଏଇଟା ଆସିଗଲା। ଦେଖନ୍ତୁ, ଏଠି ଗୋଟେ ଛୋଟ କଥା କହୁଛି, ଆପଣ ଯେଉଁମାନେ ସବୁ ଟ୍ରେଡ଼ିଂରେ ପଇସା ଲଗାଉଛନ୍ତି, ଆପଣ ଯେଉଁମାନେ ସବୁ ସେୟାରରେ ଟଙ୍କା ଲଗାଉଛନ୍ତି, ଯଦି ଆପଣଙ୍କର ବହୁତ ଲାଭ ଯେଉଁଦିନ ହେଉଛି, ଆପଣ ଜମା କାହାକୁ କହିବେନି, ବିଲକୁଲ କହିବେନି। ଏଇଟା ତ ହେଉଛି ଏକାଦଶ ଶନିର ନଜର। ତେଣୁ ଆପଣ କେବେ କହିବେନି ମୋର ଆଜି 50,000 ହେଲା, 5,000 ହେଲା, 500 ଟଙ୍କା ହେଲା, 5 ଟଙ୍କା ହେଲା, କିଛି କହିବେନି କାହାକୁ। ଆପଣଙ୍କର ଲାଭଟାକୁ ଆପଣ ଯେତେ ଲୁଚେଇକି ରଖିବେ ସେତେ ଭଲ ରହିବ। ଆପଣ କହିବେ ହଁ ଆଜି ମୋର ତ ଏତିକି ବିଜନେସ୍ ହେଇଯାଇଛି, ଆଉ କ'ଣ ଦରକାର, ଆଉ ଏତିକି ତ ହେଇଗଲା, ସେଟା କେବେ କହିବେନି ନା। ଲସ୍ ହେଇଛି ବି ସେଟା ବି କହିବେନି, କ'ଣ ଦରକାର କହିବା। କେବେ ବି ଆପଣଙ୍କର ଲାଭ ଡେ ଟୁ ଡେ ଲାଇଫ୍ର ଯେଉଁ ଲାଭ ରହିଛି, ସେ ଲାଭଟାକୁ ଆପଣ କେବେ ବି ଆପଣଙ୍କର ସେୟାର କରିବେ ନାହିଁ। କେଉଁଠି ସେୟାର କରିବେନି? ଯଦି ଆପଣ କୌଣସି ଚିହ୍ନା ଜଣା ଭିତରେ ସେୟାର କଲେ ଶନିଙ୍କର ନଜର ଯେଉଁଟାକି ଆପଣଙ୍କୁ ଲାଗିଥାଏ ପାଖାପାଖି 70% ଲାଗିବ। ଯଦି ଆପଣ ଏହାକୁ ପବ୍ଲିକରେ ସେୟାର କରୁଛନ୍ତି ତେବେ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଆପଣଙ୍କର ଯେଉଁଟା ଆପଣଙ୍କର କେବଳ ପରିଶ୍ରମ ସେକେଣ୍ଡ ହାଉସ୍ ରହିବ, କିନ୍ତୁ 11th house active ରହିବ ନାହିଁ। ତେଣୁ ଏକାଦଶ ଶନିରେ ଆପଣ କେବେ ଆପଣଙ୍କର ଲାଭଟାକୁ ସେୟାର କରିବେନି କୌଣସି ଜାଗାରେ। ମୋର ଏତେ ହେଲା, ସେତେ ହେଲା, ସେତେ ହେଲା, କିଛି କଥା କହିବେନି, ବିଲକୁଲ କହିବେନି, କିଛି କେଉଁଠି ପ୍ରକାଶ କରିବେ ନାହିଁ। ଯଦି ଆପଣଙ୍କର ଏକାଦଶର ଶନି ଅଛି ଏବଂ ଆପଣ କୌଣସି ପ୍ରକାରର ଲାଭଟା ବନ୍ଦ ହେଇଯାଇଛି ନା, ନିଶ୍ଚୟ ଭାବରେ ଆପଣ ମନେ ପକାନ୍ତୁ ଆପଣ କେଉଁ ଜାଗାରେ ଏଟାକୁ ସେୟାର କରିଥିଲେ। ନିଶ୍ଚୟ 100% ଆପଣ କେବେ ଏମିତି ହେବନି ବନ୍ଦ। ଆମର ବହୁତ ଆସୁଥିଲା, ଆଜି ବନ୍ଦ ହେଇଛି, ଏଇଟା ପରେ ଏଇଟା ବନ୍ଦ ହେଲା, ସେଟା ପରେ ସେଟା, କେଉଁ ଜାଗାରେ କେମିତି ଭାବରେ ନଜରଟା କେମିତି ଲାଗିବ ସେଟାକୁ ଆମେ ଭାବିପାରିବାନି। କାହାର ମନରେ ଆମେ ଯେତେବେଳେ କଥା ହେଉଛନ୍ତି, ସାମ୍ନା ବ୍ୟକ୍ତି ଆମକୁ କ'ଣ ଭାବୁଛନ୍ତି ସେଟା ଆମେ ଜାଣିଛନ୍ତି? କାହା ମନ ଭିତରେ ଆମେ ପଶିଛନ୍ତି? କିଏ କ'ଣ ଭାବୁଥିବେ, କେତେ ଭାବୁଥିବେ, ଆରେ ଏତେ ଟଙ୍କା ତାର ହେଇଯାଉଛି, ଏମିତି ଇନକମ୍ କରୁଛି ସେମିତି, ସେଇଟା ତ ନଜର, ସେଇଟା ତ ଚନ୍ଦ୍ର ଆକ୍ଟିଭ ହେଇଗଲେ। ଆଉ ଏ ଭାବଟାକୁ ବଢ଼ାଇବା ପାଇଁ କ'ଣ କରିବେ? ଏକାଦଶ ଭାବକୁ ବଢ଼ାଇବା ପାଇଁ କେବଳ ହେଉଛନ୍ତି ପକ୍ଷୀ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏକାଦଶର ଶନି ବହୁତ ଆପଣଙ୍କୁ ଗୋଟେ ହେଭି ଆମାଉଣ୍ଟ ବି ବେଳେବେଳେ ଦେଇଥାନ୍ତି। ସେ ଜିନିଷଟାକୁ ମଧ୍ୟ ଆପଣ ଯେତେ ଲୁଚେଇକି ରଖିବେ, ଯେମିତି ଭାବରେ ଆମର ଏକାଦଶ ଭାବ ଆମର ଡେଲି ଲାଇଫ୍ର ଇନକମ୍ର ସୋର୍ସକୁ ଦେଖିଥାଏ ଏବଂ ଲାଭଟାକୁ ଦେଖାଇଥାଏ। ଆପଣଙ୍କର ଯାହା ଇନକମ୍ ହେଉଛି, ଯେଉଁ ଲାଭଟା ଆପଣଙ୍କୁ ମିଳୁଛି ନା, 1%ର ଯେତିକି ସବୁ ପକ୍ଷୀମାନଙ୍କର ଖାଦ୍ୟର ଜିନିଷ କିଣିକି ଆପଣ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିବେ, ପାରାମାନେ ଆସୁଛନ୍ତି ବିଞ୍ଚି ଦେବେ, ଦେଖିବେ 11th ଭାବ ବଢ଼ିବ, ନଜର ବିଲକୁଲ ବି ଲାଗିବ ନାହିଁ, ବାଲାନ୍ସ ହେବ। ନଜର ଲାଗିବନି ମାନେ ନୁହେଁ କି ଆପଣ ଯାଇ କହିବେ ମୋର ଏଇଟା ଏତେ ଭଲ ହେଲା, ସେଟା ଭଲ ହେଲା, ସେଟା କହିବେନି କଦାପି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।